କପିଳା ନାୟକ ହେଲା। ତୋର ମତେ ଦେଖେଇବନି କପିଳା ନାୟକକୁ, ହେଲା?
ଆଁ।
ବୁଝିଲ କି? ମୋ କଥାରେ ପୋଲିସ ଚାଲେ, ପାଟକୁରା ପୋଲିସ, ହେଲା।
ମୋ ନାଁ କପିଳା, ମୋ ଇଶାରାରେ ଚାଲେ ପାଟକୁରା ଥାନା, ମୋ ଇଶାରାରେ ଚାଲେ ପାଟକୁରା ଥାନା ଆଉ ସମସ୍ତ ପୋଲିସ କର୍ମଚାରୀ। ଏମିତିକା କଥା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର କାବିଲପୁର ଗାଁର କପିଳା। କେବଳ ସେତିକି ନୁହେଁ, ଅନେକ 2ରୁ 4 ଅକ୍ଷରର ଭାଷା ଅଭାଷା ଅନର୍ଗଳ ଶୁଣେଇ ଚାଲିଥାନ୍ତି ଫୋନ ମାଧ୍ୟମରେ। ଖବର ନେବାରୁ ଜଣାଯାଏ, ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଏକାଧିକ ବ୍ୟକ୍ତିଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଇଛନ୍ତି ଜଣେ ବ୍ୟକ୍ତି।
ପଇସା ନେଇଛନ୍ତି ଭଗବାନପୁର ପଞ୍ଚାୟତର କାବିଲପୁର କପିଳା ନାୟକ। ଏ କେନ୍ଦ୍ରାପଡ଼ା ମେଡ଼ିକାଲରେ ପୋଷ୍ଟ ବାହାରିଥିଲା, ଚାକିରି କରିଦେବେ କହିକି ଦାବି କରିଥିଲେ 10 12,500, 7,500 ମୁଁ ଦେଇଛି, ବାକି ହେଲା ପରେ ଦେବେ ବୋଲି କହିଥିଲି। ପ୍ରାୟ ଆଜକୁ 8ରୁ 9 ମାସ ହେବ, ନା ପଇସା ଦେଖାଅଛି ନା ଚାକିରି ଦେଖାଅଛି। ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀରୁ ମୁଁ ପଇସା ଲୋନ୍ କରି ଆଣିଥିଲି, ସେମାନେ ଘରେ ବସୁଛନ୍ତି, ଏ ପଇସା ଫେରିବା ନାହିଁ ଧରୁନାହାନ୍ତି।
ପଇସା ମାଗିଲେ ସେ କ'ଣ କହୁଛନ୍ତି?
ଆଜି ଦେବି କାଲି ଦେବି ଏମିତି ଖେଳୁଛନ୍ତି।
ଚାକିରି ବାବଦରେ?
ଚାକିରି କହୁଛନ୍ତି ଟିକେ ଲେଟ୍ ହେବ, ଲକଡାଉନ୍ ଚାଲିଛି।
ସୂଚନା ଅନୁସାରେ ଉକ୍ତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର କାବିଲପୁର ଗାଁର ପ୍ରସନ୍ନ ନାୟକ ଓରଫ କପିଳା।
ଆଜ୍ଞା, ମୁଁ ତ କିଛି ସରକାରୀ ଅଫିସର ନୁହଁ ନା ମୁଁ କାହାକୁ ଚାକିରି ଦେଇଦେବି। ତାପରେ କିଏ କ'ଣ କହିବ ନ କହିବ ସେ ତ ଭିନ୍ନ କଥା। ଦ୍ୱିତୀୟ କଥା ହେଉଛି, ଆମର ଦୀପ୍ତି, ସ୍ୱର୍ଗତ ଦୀପ୍ତିକାନ୍ତ ପରିଜା ଯୁବନେତା ଯେଉଁ ମଲେ, ମୁଁ ତାଙ୍କ 11ଟା ବୁଝୁଥିଲି। 11 ଦିନ ମୁଁ ଫେରିଲା ବେଳକୁ ରାତି 7ଟା 8ଟା, ତା କାର୍ଯ୍ୟକ୍ରମ ସାରି ଫେରିଲା ବେଳକୁ ରାତି 7ଟା 8ଟା ହେଇଗଲା। ତ୍ରିଲୋଚନ ମଲ୍ଲିକ, ତିଲ, ତା ନାଁ ତ୍ରିଲୋଚନ ମଲ୍ଲିକ କ'ଣ ମୁଁ କହିପାରିବିନି, ତିଲ ତାକୁ ଡାକନ୍ତି। ମୋତେ ମୁଁ ଫେରୁଥିବା ବାଟରେ ମୋ ସାଙ୍ଗରେ ଜଣେ ମୋ ବନ୍ଧୁ ବି ଥିଲେ, ଏକୁଟିଆ ଜାଗା ଦେଖି 11 ତାରିଖ, 11 ସେପ୍ଟେମ୍ବର ମୋ ଜୋର ଜବରଦସ୍ତ ଗୋଟେ ବଣ୍ଡ ପେପରରେ ମୋତେ 20,000 ଟଙ୍କା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ପତ୍ର ନାହିଁ। ନା ଅମକ କରିବୁ ସମକ କରିବୁ, ବନ୍ଧୁକ ବି ଦେଖେଇଛନ୍ତି, ମାରଣାସ୍ତ୍ର ବି ବାହାର କରିଛନ୍ତି। ଦେଖେଇ ମୁଁ ଜୋର ଜବରଦସ୍ତ ଗୋଟେ 10 ଟଙ୍କିଆ ବଣ୍ଡ ପେପରରେ ଦସ୍ତଖତ କରି ନେଲେ।
ଜୋର ଜବରଦସ୍ତ କେମିତି ନେଲେ, କାହିଁକି ନେଲେ?
କାହିଁକି ନେଲେ ଆଜ୍ଞା, ମୁଁ ସେ କଥାଟା କହିପାରିବିନି।
ଆଗରୁ କିଛି ଆପଣଙ୍କର ତାଙ୍କ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି ଯେ ଟଙ୍କା
ନାଇଁ ଆଜ୍ଞା, ଆଗରୁ କିଛି ନାହିଁ ତାଙ୍କ ସହିତ ମୋର। ହଁ, ଥାନାରେ ଅଭିଯୋଗ ହେଇଛି, ଥାନା ମୋତେ ଡାକିଥିଲେ। ମୁଁ ସେ ଆକ୍ଚୁଆଲି କହିବାକୁ ଗଲେ ମୁଁ ତାକୁ ଚିହ୍ନିନି ନା ଜାଣିନି ଟୋଟାଲ।
ଆପଣ ଏବେ ବି ତା ନାଁ କହୁଛନ୍ତି ନା?
ନାଇଁ, ମୁଁ
ଡାଇରେକ୍ଟ ଇଣ୍ଡିକେଟ୍ କରିକି କହୁଛନ୍ତି ଯେ କାବିଲପୁରର ସେ କପିଳା ଭାଇ ଯେ ସେଇ ଟଙ୍କା ନେଇଛନ୍ତି ଆମର।
ଆଜ୍ଞା, କହୁଥିବେ, ସେ କଥାକୁ ଆମେ ଆଉ ଆଜ୍ଞା କ'ଣ କାହା ପାଟି ବନ୍ଦ କରିପାରିବା କି?
ଆପଣଙ୍କୁ କେମିତି ଜାଣିଲେ କି ଆପଣଙ୍କ ସହିତ କେମିତି ଜଣାଶୁଣା ହେଲା? ଆପଣଙ୍କ ନାଁ ଆଉ କାହା ନାଁ କହିଲେନି କାହିଁକି?
ମୁଁ ଆଜ୍ଞା ମୁଁ ଆଜ୍ଞା ରାଜନୀତିରେ ଆମେ ଟିକେ ଆଗ ଧାଡ଼ିର ଲୋକ, ତେଣୁ ହୁଏତ କ'ଣ ଶତ୍ରୁତା ହେଇଥିବ।
ଯାହାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କ ସହ ସମ୍ପର୍କ ଥିବାରୁ ସେ ନିଜକୁ ସେହି ଦଳର ଜଣେ ଆଗଧାଡ଼ିର ଛାମୁଆ କର୍ମୀ ବୋଲି ପରିଚୟ ଦିଅନ୍ତି।
ମୁଁ ଆଜ୍ଞା ରାଜନୀତିରେ ଆମେ ଟିକେ ଆଗ ଧାଡ଼ିର ଲୋକ।
କାହିଁକି?
ମୁଁ ଆଜ୍ଞା ରାଜନୀତିରେ ଆମେ ଟିକେ ଆଗ ଧାଡ଼ିର ଲୋକ, ତେଣୁ ହୁଏତ କ'ଣ ଶତ୍ରୁତା ହେଇଥିବ।
ଆଗ ଧାଡ଼ିର ଲୋକ ବି କେମିତି ବି ହେଇଥାଇପାରେ, କାହାକୁ ଚାକିରି ଦେବା ନା ଆଶାରେ କରି
ନା ଆଜ୍ଞା, ସେମିତି କିଛି ନାହିଁ, ଟୋଟାଲ ମିଛ କଥା। ତେଣୁ ସେ ରାଜନୀତି ଚକ୍ରାନ୍ତ କରି ତ କରିପାରୁଥିବେ।
ନାଇଁ, ଆପଣ ଗୋଟେ ପ୍ଲାନିଂ କରି କଥାବାର୍ତ୍ତା କରୁଛନ୍ତି, ଯେମିତି ପ୍ରି ପ୍ଲାନ୍ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ନାଇଁ।
ସଡନ୍ ଏ କଥାଟା ଆଲୋଚନା କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ବି କୋର୍ଟର ଦ୍ୱାରସ୍ଥ ହେଇଛି।
ତ୍ରିଲୋଚନ ମଲ୍ଲିକ ବୋଲି ଆପଣ ତାଙ୍କୁ
ନାଇଁ, ମୁଁ ଆଜ୍ଞା ତିଲ କହିଲି, ତ୍ରିଲୋଚନ ମଲ୍ଲିକ ଆପଣ କହିବାରୁ ମୁଁ ଜାଣିଛି ତିଲ।
କେମିତି ଜାଣନ୍ତି ତ୍ରିଲୋଚନକୁ?
ମୁଁ ଜାଣିଛି, ମୁଁ ପାଟକୁରା ଯାଏ, ମୋର ସେ ସାଙ୍ଗସାଥି ସବୁ ଅଛନ୍ତି, ବସା ଉଠା କରେ।
ଆପଣ ଜୋର ଜବରଦସ୍ତି କେଉଁ ହିସାବରେ ନେଇଗଲେ ଦସ୍ତଖତ କରି? ଏଇଟା କିଛି ଗୋଟେ କିଛି ଭିତରେ ଗଡ଼ବଡ଼ ଭଳିଆ ଲାଗୁଛି।
ଆଜ୍ଞା, ଯଦି ଗଡ଼ବଡ଼ ହେଇଥାନ୍ତା, ସେ ତ ମୋ ଘର କେଉଁଠି ବାହାରେ ନୁହଁ, ମୋ ଘରକୁ ଆସିଥାନ୍ତା କି ମୋ ଘରେ ମୁରବୀ ଅଛନ୍ତି କାହାକୁ କହିଥାନ୍ତା। ତେଣୁ ଜୋର ଜବରଦସ୍ତ ମୋଠୁ ବଣ୍ଡ ପେପର ଦସ୍ତଖତ ନେଲା।
ଆପଣ କଲ୍ ରେକର୍ଡ଼ ସେ ରଖିଛନ୍ତି, ଆପଣ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ତାର
ସିଏ ବି ଆଜ୍ଞା ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ତାପରେ
ଫାଙ୍କୁଥିଲେ କଥା ଯେ ନାଇଁ ଇଏ କରିନି, ଟୋଟାଲି ଫାଙ୍କି ଦଉଥିଲେ ଗୋଟା
11 ସେପ୍ଟେମ୍ବର ପରେ ସେ ବି ମୋତେ ଅଶ୍ଳୀଳ ଭାଷା କହିଛନ୍ତି, ମୁଁ ବି ଆପଣଙ୍କୁ ସେଟା ଶୁଣେଇଦେବି।
କାହିଁକି ଅଶ୍ଳୀଳ ଭାଷା କହିଲେ?
ସେ ତାଙ୍କୁ ପଚାରିଲେ ସେ କହିବେ, ମୁଁ ଆଜ୍ଞା
ଆପଣ ସେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ତାଙ୍କ ପଇସା ନେଇଯାଇଛନ୍ତି ଚାକିରି।
ଯଦି ମୁଁ ତାଙ୍କ ପଇସା ନେଇଛି, ସେ ତା ଉପଯୁକ୍ତ ପ୍ରମାଣ ଦେଉନାହାନ୍ତି।
ଯଦି ପ୍ରମାଣ ସେମାନେ ଦେବାର ସକ୍ଷମ ହୁଅନ୍ତି, ତାହେଲେ ଆପଣ ସେ ନେଇ କ'ଣ କରିବେ?
ନା, ଯଦି ସେମାନେ ସକ୍ଷମ ହେବେ, ତାଙ୍କ ଉପଯୁକ୍ତ ପ୍ରମାଣ ଦେବେ ଯେ ମୁଁ ଆପଣଙ୍କୁ ପଇସାଟା ଦେଇଛି, ଏଇ ବାଟରେ ଦେଇଛି, ଏଇ ଲାଇନରେ ଦେଇଛି ଚାକିରି ପାଇଁ। ଆମେ ତ କିଛି ସରକାରୀ ଅଫିସର ନୁହଁ, ଆମେ କାହାକୁ ଚାକିରି ଦେବୁ କାହାକୁ? ଆମେ ତ ନିଜେ ଚାକିରି କରିପାରୁନୁ, ବେକାର ହେଇ ବୁଲୁଛୁ, ଆମେ ତାଙ୍କୁ କ'ଣ ଚାକିରି ଦେବୁ? ଆମେ ତ କେଉଁଠି ଚାକିରି ଖୋଜୁଛୁ।
ଆପଣ ଟୋଟାଲି କଥାକୁ ଫାଙ୍କି ଦଉଥିଲେ, ଏ କଥା କହୁନଥିଲେ।
ନା, ଫାଙ୍କିବା କଥା ଆଜ୍ଞା ଏଠି କିଛି ନାହିଁ।
ଆପଣଙ୍କର ପ୍ଲାନ୍ ଆଗରୁ ଗୋଟେ ବିଧିବଦ୍ଧ ପ୍ଲାନିଂ କରି କଥାବାର୍ତ୍ତା ଯେମିତି।
ନାଇଁ ଆଜ୍ଞା, କିଛି ବିଧିବଦ୍ଧ ପ୍ଲାନିଂ ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ।
କହିବେ ଆମକୁ ଆଗାମୀ ଦିନରେ ଆଉ।
ଓ ପାଟକୁରା ଉପନିର୍ବାଚନ ସମୟରେ ମନ୍ତ୍ରୀ ଓ ବିଧାୟକମାନଙ୍କ ଗହଣରେ ଥାଇ ବିଭିନ୍ନ ପ୍ରକାର ଫଟୋ ଉଠାଇଥିଲେ। ସେହି ଫଟୋ ମାଧ୍ୟମରେ ନିଜର ପାରିବା ପଣିଆକୁ ଲୋକମାନଙ୍କୁ ଦେଖାଇ ବିଶ୍ୱାସ ଜନ୍ମାଇଥାଏ। ସେହି ଫଟୋ ବଳରେ ପାଟକୁରା ଅଞ୍ଚଳର କିଛି ଯୁବକଙ୍କଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେବାକୁ କହି ସେମାନଙ୍କଠାରୁ 10,000ରୁ 20,000 ଟଙ୍କା ନେଇଥିବା ଅଭିଯୋଗ ଆଣିଛନ୍ତି ପାଟକୁରାର କିଛି ଯୁବକ।
ମୋ ନାଁ ମଳୟ କୁମାର ନନ୍ଦୀ, ଘର ପାଟକୁରା।
ମଳୟ, କ'ଣ ହେଇଛି? ଆପଣଙ୍କଠୁ କେମିତି ଟଙ୍କା ନେଲେ?
ଟଙ୍କା ସିଏ ମୋର ତ ଏଇ ଛୋଟିଆ ଦୋକାନଟା, ବେକାରୀ ସମସ୍ୟା, ବେକାର ହେଇକି ଆମେ ଦୋକାନରେ ବଇଛୁ। ସିଏ ମୋତେ କହିଲେ ଯେ ଗୋଟେ ଚାକିରି କରେଇଦେବେ ବୋଲି।
କେଉଁଠି ଚାକିରି କରିଦେବେ?
ଚାକିରି କେନ୍ଦ୍ରାପଡ଼ାରେ ମେଡ଼ିକାଲରେ କରେଇଦେବେ ବୋଲି, ୱାର୍ଡ଼ ଆଟେଣ୍ଡର ପୋଷ୍ଟ କହିଲେ। ସେଇଠୁ କହିକି ସେଇଠୁ ମୋତେ କହିଲେ ଚାକିରି ଗୋଟେ କରେଇଦେବି, ଆଉ ତୁମେ ମୋତେ ଟଙ୍କା ଦିଅ, ଅଇକା ଦିଅ ମୋତେ 20-25 ହଜାର ଟଙ୍କା ଦିଅ, ଆଉ ହେଇସାରିଲା ପରେ ମୁଁ ବାକି ପଇସା ନେବି।
କେତେ ଟଙ୍କା କହିଥିଲେ ଦେବା ପାଇଁ?
ହେଲା, ଟୋଟାଲ୍ କହିନଥିଲେ କେତେ ଟଙ୍କା ଆମାଉଣ୍ଟ କହିନଥିଲେ, କହିଲେ 20-25 ହଜାର ଟଙ୍କା ତୁମେ ଏଇକା ଦେବ, ସେଇଠୁ ଚାକିରି ହେଲା ପରେ ମୁଁ ପଇସା ନେବି, ଆଉ ଅବଶିଷ୍ଟ ପଇସା ନେବି। ହେଲା କି?
ଆପଣଙ୍କଠୁ କେତେ ଟଙ୍କା ନେଇଛନ୍ତି?
ମୋ ଠାରୁ ନେଇଛନ୍ତି 20,000 ଆଜ୍ଞା ନେଇଛନ୍ତି।
ଆଜ୍ଞା ନମସ୍କାର, ତ୍ରିଲୋଚନ ମଲ୍ଲିକ, ମୁଁ ପାଟକୁରାରୁ କହୁଛି।
ହଁ ତ୍ରିଲୋଚନ, କ'ଣ ହେଇଛି?
ଆଜ୍ଞା ମୁଁ ମୂଲପାତି ଆଜ୍ଞା ଲାଗେ। ସେ କପିଳ କାବିଲିପୁରର କପିଳ ନାୟକ, ପିତା ହେଉଛି ସର୍ବେଶ୍ୱର ନାୟକ, ପ୍ରସନ୍ନ ନାୟକ ତାଙ୍କ ନାମ, ଡାକନ୍ତି କପିଳ ନାୟକ। ଆଚ୍ଛା, ସେ ପଇସା ନେଇଛନ୍ତି ଆସିକି 9 ମାସ ହେଲାଣି ମୋର 12,000 ଟଙ୍କା ଆଜ୍ଞା, ଚାକିରି କରେଇଦେବେ ବୋଲି କହିକି।
କେଉଁଠି ଚାକିରି କରିଦେବେ କହିଲେ?
କହିଲେ ମେଡ଼ିକାଲରେ ଆଟେଣ୍ଡମେଣ୍ଟ ଗୋଟେ କ'ଣ ପୋଷ୍ଟ ଅଛି, ସେ କହିଲେ କରେଇଦେବେ ବୋଲି ଚାକିରି, କିନ୍ତୁ 9 ମାସ ହେଲା ହେଇପାରୁନି ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ସ୍ୱୟଂସହାୟକ ଗୋଷ୍ଠୀରୁ ପଇସା ଆଣିଥିଲି 12,000 ଟଙ୍କା କର୍ଜ। ସିଏ ଆସିକି ମାଇପେ ପିଲା ଛୁଆ ଆସିକି ଘରେ ବଉଛନ୍ତି। ହଁ, ମୁଁ ଏବେ ଆଜ୍ଞା ପିଲା ଛୁଆ ଜଞ୍ଜାଳ ଲୋକ ଆଜ୍ଞା, ମୁଁ ବହୁତ ଦୁଃଖରେ ଅଛି। ମୁଁ କେମିତି ଚଳିବି ଆଜ୍ଞା, ମୋତେ ସେଇ ଚିନ୍ତା ଲାଗିଛି। ଆଉ ମୁଁ ଚାହୁଁଛି କେମିତି ନ୍ୟାୟ ହେବ, ସେ କିନ୍ତୁ କେମିତି କ'ଣ ଇଏ ହେବ ଆପଣ ବିଚାର କରିବେ ଆଉ।
ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଯୁବକ ଜଣକ ପାଟକୁରା ଅଞ୍ଚଳର ବିଭିନ୍ନ ଜାଗାରୁ ନିଯୁକ୍ତି ନାଁରେ ଲକ୍ଷାଧିକ ଟଙ୍କା ଠକି ନେବା ପରେ ଧରାଛୁଆଁ ଦେଉନଥିବା ବେଳେ ଫୋନରେ ଲୁଟିଥିବା ଯୁବକମାନଙ୍କୁ ଧମକ ଚମକ ଦେଉଛନ୍ତି।
ଆଁ?
ବାଜନ କଥା କହିଲା କ'ଣ 7ଟା ବେଳକୁ ପଠାଇବି ବୋଲି, ମୁଁ ମୋ ଆକାଉଣ୍ଟ ଦେଇଦେଇଛି।
ମୁଁ ବାଟରେ ଯାଉଛି ବାଲିଆ ପାଖରେ ଘରକୁ, କେନ୍ଦ୍ରାପଡ଼ା ଯାଉଛି ହେଲା।
ଓହୋ।
ଟାଉନରେ
ଆଁ?
ପହଞ୍ଚିକିନା ଦେଖୁଛି କ'ଣ ହଉଛି।
ହଉ ହଉ।
ହଉ, ତମେ କ'ଣ ହ୍ୟାଲୋ?
ହଁ।
ନା କ'ଣ କହୁଛ କୁହ? ତମେ ଏଫଆଇଆର କଥା କହୁଛ, ଯଦି ପାରୁଛ ଏଫଆଇଆର ଦେଇଦିଅ।
ଆଁ?
ମୁଁ କ'ଣ ଏଫଆଇଆର କଥା କହୁଛ ତ ଏଫଆଇଆର ଦେଇଦିଅ।
ଦେଇଦେବି।
ଯଦି ପାରୁଛ। ହୁଁ, ଦେଇଦିଅ।
ଆଁ?
ଆରେ ଦେଇଦିଅ ଏଫଆଇଆର।
ହଁ, ମାନେ ତମେ ଦବନି ଆଉ ପଇସା ତ?
ନା, ତମେ ଯଦି ଦବା କଥା ଦେଇଦଉନା, କ'ଣ ଅଛି?
ତମେ କହୁଛ ତ ମୁଁ ଦେବିନି ପଇସା।
ତମ ସାଙ୍ଗରେ ମୋର କ'ଣ କଥାବାର୍ତ୍ତା ଅଛି କହିଲ? ତମେ କିଏ କହିଲ ମତେ?
ଆଁ?
ତମେ କାଇଁ ମତେ ଫୋନ କରୁଛ? ତମେ କିଏ?
ତମେ କହିଛ
କାଇଁ ମତେ ଫୋନ କରୁଛ? କିଏ?
ବାଜନ ଭାଇକୁ କହିଲ ତମେ ଫୋନ କରିବାକୁ।
ହଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହବ, ମତେ କ'ଣ କୋଶ୍ଚିନ୍ ପଚାରୁଛ ତମେ?
ଆଁ?
ତାଙ୍କ ସାଙ୍ଗେ କଥାବାର୍ତ୍ତା ହବ, ତମେ କ'ଣ ମତେ କହୁଛ?
ନାଇଁ ନାଇଁ, ବାଜନକୁ ତମେ କହିଲ ଯେ ତିଲକୁ କହିବ ସେ ଆଉ ଆକାଉଣ୍ଟ ନମ୍ବର ଦବ।
ମୁଁ କହିନି, ତା 4 ଘଣ୍ଟା ପୂର୍ବରୁ ସେ ଆକାଉଣ୍ଟ ନମ୍ବର ବତେଇ ସାରିଛି ହେଲା।
ପଠେଇ ସାରିଛି।
ଶୁଣ, ତୋର ମତେ ଦେଖେଇବନି କପିଳା ନାଗକୁ ହେଲା।
ଆଁ?
ବୁଝିଲ କି? ମୋ କଥାରେ ପୁଲିସ ଚାଲେ, ପାଟକୁରା ପୁଲିସ ହେଲା, ବୁଝିଲ କି?
ହଁ।
ତେମେ କ'ଣ କହିଲ ତମେ?
ଆଁ?
କ'ଣ ତମ
ମୁଁ କିଛି କରିପାରିବିନି।
ମତେ ଚିହ୍ନିଛ ମୁଁ କିଏ?
ଆଁ?
ମୁଁ କିଏ ମତେ ଚିହ୍ନିଛ?
ନାଇଁ ବା, ଚିହ୍ନ।
ଚିହ୍ନିଛ ମୁଁ କିଏ?
କିଏ ଚିହ୍ନନା ଟିକେ।
ବାସ୍ ହେଲା, ତମେ କିଏ ମୋ ସାଙ୍ଗେ କଥାବାର୍ତ୍ତା ହେବାକୁ? କାଇଁ ହଜାର ଥର ମତେ ଫୋନ କରି ଡିଷ୍ଟର୍ବ କରୁଛ?
ତମେ ନିଜେ କହିଲ ଯେ ମୁଁ।
ତମେ କିଏ ଆଗେ କହୁନା।
ଆଁ?
କିଏ ତମେ? ତ ମତେ ଫୋନ କରିବ ଏଥର? କାଇଁ ତମେ ଫୋନ କରିବ ମତେ?
କିଏ?
ତମେ କିଏ ମତେ ଫୋନ କରିବ ଏଥର?
ତମେ ପଇସା ନେଇଛ ବା।
ପଇସା କିଏ କାହାକୁ ଦେଇଛି ପଇସା?
ତମେ ମୋଠୁ ପଇସା ନେଇଛ ବା।
ଶୁଣୁ, ମୁଁ ତତେ କହୁଛି, ତୁ କଣ ମୋ ଓଡ଼ିଆ ଭାଷାରେ କହିଲି ହେଲା, ବୁଝିଲୁ?
ହଉ।
ତତେ ଆଜିକା ଦିନରୁ 40 ଦିନ ସମୟ ଦେ, 40 ଦିନ ହେଲା ତୁ ହେଲା।
ହଁ।
ଆଉ କଣ ତୋ ସହ ଗାଡି ବାଡେଇକିନା ମରିବି ନା କଣ?
ଆଁ?
ମୁଁ ତ ଏଇନା ମରିଥାନ୍ତି।
ହଁ।
କାଇଁ ହଜାର ଥର ଫୋନ କରୁଛୁ? କିଏ ବେ ତୁ?
ହଜାର ଥର କୋଉଠି କଲି? ଏବେ ତ ଥରେ କଲି, ହଜାର ଥର କୋଉଠି କଲି?
ଆଜିକା ଦିନେ ଏଟା ହଉଛି ସରକାରୀ ଫୋନ ହେଲା।
ହଁ।
ବୁଝିଲୁ?
ହଁ।
ଏଟା ସରକାରୀ ଫୋନ।
ହଁ।
ହେଲା।
ହଁ।
କେତେ ଥର ଫୋନ କରୁଛୁ, କେତେ ଥର ଫୋନ ନ କରୁଛୁ।
ହଉ।
ସବୁ ସରକାର ଲେବୁଲରେ ହେ।
ହଉ, ଇଏ ମୁଁ କ'ଣ କରିବି ନ କରିବି ସେଇଟା ପର କଥା।
ତୋର ତୋ ଗ୍ୟାଙ୍ଗ ଯୋଉ ଅଛନ୍ତି, ଟୋଟାଲ ତତେ welcome କଲି, ହେଲା। କହିବୁ ଏବେ 1000 ଟଙ୍କା ତୋ ପଠଉଛି, ମୁଁ ଦେଖିବି।
ମୁଁ ତ କିଛି କରିପାରିବିନି।
ବାପା।
ମୁଁ ତ କିଛି କରିପାରିବିନି।
ତୋର। କିଏ କରିବ?
ମୁଁ ଯିଏ କଲା ଲୋକ କରିବ, ଥାନା କରିବ।
କର।
ମୁଁ ଥାନା ଆଶ୍ରୟ ନେବି।
କର। ଶୁଣୁ, ଯଦି ଧି ବୋପାର ଛୁଆ ହେଇଥିବୁ, ହେଲା, ତତେ 40 ଦିନ ସମୟ ଦେଲି।
ହଁ।
ମୁଁ କପିଳା ନାୟକ, ହେଲା? ହେଲା।
ହଉ, ହେଲା, ଆଉ କ'ଣ?
ତତେ ଚିହ୍ନି ଜାଣିନି।
ହଉ।
ମତେ କଣ ଆଡୁ ସାଡୁ ଧମକ ଦଉଛୁ ଆରେ?
ଧମକ କିଛି ତ ଦେଇନି, ପଇସା ମାଗୁଛି।
କଣ ଏଇଟା ବା ସରକାରୀ ଫୋନ।
ହଉ, ସରକାରୀ ଫୋନ ହେଲା, କଣ ଆଲୋକ
ହଁ, ତୁ ଫୋନ କରି କଥା ହବୁ, ହେଲା।
ହଉ।
ହଁ, ଠିକ ଅଛି।
ହଉ, ହେଲା।
ରହିଲି, good night, good night, good night.
ହଉ।
ହଁ, ଠିକ ଅଛି।
ଖବର ପାଇବା ପରେ ଆମ ଜିଲ୍ଲା ପ୍ରତିନିଧି ଠକ ପ୍ରସନ୍ନ ଓରଫ କପିଳାକୁ ଭେଟି ତାର ପ୍ରତିକ୍ରିୟା ନେଇଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପାଟକୁରା ପୋଲିସ ଏହି ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ସେହି ଠକ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।